ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି। ପ୍ରଥମେ ଦେଖିବା।
ଗୁରୁତ୍ୱପୂର୍ଣ୍ଣ ଚିଠି ଆସି ପହଞ୍ଚିଛି, ବିଗ୍ ଅପଡେଟ୍ ଆସି ପହଞ୍ଚିଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଦେଖନ୍ତୁ, ଗୋଟେ ବିଗ୍ ଅପଡେଟ୍ ଆସିଛି। ଆଶ୍ରମ ସ୍କୁଲମାନଙ୍କରେ ବାୟୋମେଟ୍ରିକ୍ ଇନଷ୍ଟଲେସନ୍ ହେବ, ବାୟୋମେଟ୍ରିକ୍ ଲାଗିଯିବ ସ୍କୁଲମାନଙ୍କରେ। ଦେଖନ୍ତୁ, ବାୟୋମେଟ୍ରିକ୍ ଲାଗିଯିବ, ସମସ୍ତ ଆଶ୍ରମ ସ୍କୁଲରେ ବାୟୋମେଟ୍ରିକ୍ ଲାଗିଯିବ। ବର୍ତ୍ତମାନ ବଡ଼ ବିଗ୍ ଅପଡେଟ୍, ଆଜିକା ଚିଠି, ବହୁତ ବଡ଼ ଚିଠି ଆସି ପହଞ୍ଚିଯାଇଛି। ଦେଖନ୍ତୁ, ଆପଣମାନଙ୍କ ସ୍କୁଲମାନଙ୍କରେ ବର୍ତ୍ତମାନ ବାୟୋମେଟ୍ରିକ୍ ଲାଗିଯିବ। ଦେଖନ୍ତୁ କ'ଣ ରହିଛି ଚିଠି, ସମ୍ପୂର୍ଣ୍ଣ ତଥ୍ୟ ଆମେ ଦେଖିବୁ। ତା ସମ୍ପୂର୍ଣ୍ଣ ଚିଠିକି ଆମେ ଦେଖିବୁ। ବର୍ତ୍ତମାନ ଦେଖିବା କ'ଣ ରହିଛି। ଆପଣମାନେ ବର୍ତ୍ତମାନ ଚିଠିଟିକୁ ଭଲସେ ଦେଖନ୍ତୁ। ଚିଠିରେ କ'ଣ ରହିଛି ଆମେ ଦେଖିବୁ ବର୍ତ୍ତମାନ। Government of Odisha, ST and SC Development, M and BCW Department। ଚିଠି ନମ୍ବର ରହିଛି 26623। ଡେଟ୍ ରହିଛି 18th December 2024। From Shri Tuku Barik, Joint Director, to all District Welfare Officer। Subject ରହିଛି installation of biometric device in all SSD high school and higher secondary schools regarding। ଦେଖନ୍ତୁ, ହାଇସ୍କୁଲ ଏବଂ ସେକେଣ୍ଡାରୀ ସ୍କୁଲ ମାନଙ୍କରେ ଇନଷ୍ଟଲେସନ୍ ହେବ ବାୟୋମେଟ୍ରିକ୍। ସେଥିପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ଆସି ଆଜି ପହଞ୍ଚିଯାଇଛି। Madam and sir, in inviting a reference to the subject cited above, I am directed to say that ST and SC Development, M and BCW Department have decided for installation of biometric devices in all SSD high schools and higher secondary schools to ensure attendance of both teaching and non-teaching staff so as to strengthen the effective functioning of the schools and hostels. Funds released under amenities head of account can be utilized for procurement and installation of biometric devices by following the relevant guidelines of government issued from time to time. You are therefore requested to ensure installation of biometric devices in all the schools as mentioned above within 2 months from the date of issue of this letter and submit complaint to the department. ଦେଖନ୍ତୁ, ସବୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଯେଉଁ ରହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀକୁ ଚିଠି କରାଯାଇଛି। ଜଏଣ୍ଟ ଡାଇରେକ୍ଟର ପାଖରୁ ଚିଠି କରାଯାଇଛି। ଚିଠିରେ ଲେଖାଯାଇଛି installation of biometric device high school ମାନଙ୍କରେ ଏବଂ +2 ସ୍କୁଲ ମାନଙ୍କରେ, +2 ଯେଉଁ ରହିଛି ହାୟର ସେକେଣ୍ଡାରୀ ସ୍କୁଲ, ସେଠି ବାୟୋମେଟ୍ରିକ୍ ଇନଷ୍ଟଲେସନ୍ କରାଯିବ। ଚିଠି ହେବାର 2 ମାସ ଭିତରେ ଏଇ କାମ ସରିବ। ତେଣୁ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, ଗୁରୁତ୍ୱପୂର୍ଣ୍ଣ ଚିଠି ଆସିକି ପହଞ୍ଚିଯାଇଛି। ଆପଣମାନେ ଦେଖିବେ, ହଷ୍ଟେଲ ସ୍କୁଲ ଏବଂ ଆଶ୍ରମ ସ୍କୁଲ ଯେଉଁ ରହିଛି, SSD school ଯେଉଁ ରହିଛି, ST and SC Development ଅଣ୍ଡରରେ ଯେଉଁ ରହିଛି, ସବୁ ଆଶ୍ରମ ସ୍କୁଲ ରହିଛି, ସେଇ ଆଶ୍ରମ ସ୍କୁଲ ମାନଙ୍କରେ ବାୟୋମେଟ୍ରିକ୍ ଲାଗିଯିବ। ତେଣୁ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିକି ପହଞ୍ଚିଯାଇଛି। ଆପଣମାନେ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଚିଠିଟିକୁ ଭଲସେ ଦେଖନ୍ତୁ। ଚିଠି ନମ୍ବର ରହିଛି 26623, 18 ଡିସେମ୍ବର 2024। ତେଣୁ ଆଜିକାର ଚିଠି, ତେଣୁ ଆପଣମାନେ ସମସ୍ତେ ଏହା ଶିକ୍ଷକମାନଙ୍କ ପାଇଁ ଏବଂ ନନ୍ ଟିଚିଂ ଷ୍ଟାଫ୍ ପାଇଁ ମଧ୍ୟ ଲାଗୁ କରାଯିବ। ଶିକ୍ଷକମାନେ ମଧ୍ୟ ଟାଇମ୍ରେ ଆସିବେ, ଟାଇମ୍ରେ ଯିବେ, ବାୟୋମେଟ୍ରିକ୍ ମାଧ୍ୟମରେ ତାଙ୍କର ଉପସ୍ଥାନ ଦେବେ। ଆଉ ନନ୍ ଟିଚିଂ ଷ୍ଟାଫ୍ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ବାୟୋମେଟ୍ରିକ୍ ମାଧ୍ୟମରେ ନିଜର ଉପସ୍ଥାନ ଦେବେ, ସେମାନେ ପ୍ରଦାନ କରିବେ ସରକାରକୁ। ତେଣୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି, ଦେଖନ୍ତୁ। ତେଣୁ ଆଜିର ଏଇ ଚିଠିଟିକୁ ସମସ୍ତେ ପାଖରେ ରଖିଥାନ୍ତୁ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।